ଚମତ୍କାର, ଖୁବ ସୁନ୍ଦର, ଚମତ୍କାର।
ଗୁଟେ ହୁଲାହୁଲି ହେଇଯାଉ ମା ମାନେ, ଡାଲଖାଇ ନାଚ ହେଲା, ରଙ୍ଗବତୀ ନାଚ ହେଲା।
ଆଜି ଲାଗୁଛି ଯେଭଳି ସାରା ନୂଆପଡ଼ା ଜିଲ୍ଲାବାସୀ ମାନେ ରଙ୍ଗବତୀର ତାଳେ ତାଳେ ନାଚୁଛନ୍ତି। କେବଳ ନୂଆପଡ଼ା ନୁହେଁ, ବଲାଙ୍ଗୀର ଜିଲ୍ଲାର ମଧ୍ୟ ଅନେକ ଅଞ୍ଚଳ ଆଜି ଏ ଜଳସେଚନ ପ୍ରକଳ୍ପରେ ଉପକୃତ ହେବେ। ଏହା ସହିତ ପାଖାପାଖି 52 କୋଟି ଟଙ୍କା ବ୍ୟୟରେ ନୂଆପଡ଼ା ସହରରେ ନିର୍ମିତ ହେବାକୁ ଯାଉଛି ଦୁଇଟି ଦୁଇ ଲେନ୍ ଏବଂ ଚାରିଟି ଚାରି ଲେନ୍ ବିଶିଷ୍ଟ ସଡ଼କ ପ୍ରକଳ୍ପ। 9 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ଯୋଜନାରେ ଜୋଙ୍କ ନଦୀ ଉପରେ ବାଲେଶ୍ୱର ଠାରେ ନିର୍ମିତ ହାଇ ଲେଭେଲ ସେତୁ। ଏ ସେତୁ ପାଖାପାଖି 21,000 ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ଗମନାଗମନର ବ୍ୟବସ୍ଥା କରିବ। ଏହି ସେତୁ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟକୁ ମଧ୍ୟ ଯୋଡ଼ିବାରେ ସାହାଯ୍ୟ କରିବ। ଆଉ ଖୁବ୍ କମ୍ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ନବ ଓଡ଼ିଶାର ନବନିର୍ମାତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଖରେ ପହଞ୍ଚୁଛନ୍ତି। ତା ପୂର୍ବରୁ ଆମ ପାଖରେ ଆଉ କିଛି କଳାକାର ବନ୍ଧୁ ଅଛନ୍ତି, ସେ ସମୟ ଆମେ ଚେଷ୍ଟା କରିବା ତାଙ୍କୁ କିଛି ଦେଖିବା ପାଇଁ।
ନୂଆପଡ଼ା ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବକେ ଆକର୍ଷିତ କରସି, ଯାହାର ପାନି ପବନ କଲା ସଂସ୍କୃତି ଆମର ମନରେ ମିଠାସ ଭରି ଦେସି, ସେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ମୁଇଁ ଅନୁରୋଧ କରମି, ସେମାନେ ମଞ୍ଚ ଉପରକେ ଆସିକିନା ସେମାନଙ୍କର ଯେନ୍ ଚୁଟକୁ ଚୁଟା ନୃତ୍ୟ ରଖିଛନ୍, ସେଟା ଆମର ମା ମାନଙ୍କର ଲାଗି, ଚାଷୀ ଭାଇ ବନ୍ଧୁ ମାନଙ୍କର ଲାଗି ଏବଂ ସମସ୍ତଙ୍କର ଲାଗି ସମର୍ପିତ କରବେ। ଆଉ ମୁଁ ଏଠାନ ଧନ୍ୟବାଦ ଦେବାକେ ଚାହୁଁଛେ ଆମର ମିଡ଼ିଆର ବନ୍ଧୁମାନଙ୍କୁ, ଯେନ୍ମାନେ ଆଜି ସକାଳୁ ଇହାଦେନ ତକ୍ ଆମର ସାଙ୍ଗେ ଅଛନ୍ ଆର୍ ଲାଇଭ୍ ଟେଲିକାଷ୍ଟ କରୁଛନ୍, ଯେନ୍ଥିର୍ ଲାଗି କି ଆମର ଦର୍ଶକ ମଣ୍ଡଳୀ ଯେନ୍ମାନେ ଓଡ଼ିଶା ସାରାରେ ଅଛନ୍ ସମସ୍ତେ ଦେଖିପାରୁଛନ୍। ଆଉ ବହୁତ କମ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସିକିନା ହେଲିପ୍ୟାଡରେ ପହଞ୍ଚିବା। ଆପଣମାନେ ବୋଧେ ଦେଖିପାରୁଥିବେ, ଆକାଶ ମାର୍ଗରେ ବୋଧେ ଆସି ସାରିଲାନ। ମୁଇଁ ଅନୁରୋଧ କରମି, କ୍ୟାମେରା ପର୍ସନ ଯଦି ଅଛନ୍ ଆପଣ ଆକାଶ ମାର୍ଗରୁ ସିଧାସଳଖ ଦୃଶ୍ୟଟା ଦେଖୁନ୍। ଆପଣମାନଙ୍କୁ ଆବାଜ ଶୁଭୁଛେ ମା ମାନେ? କାଁ ହେଲେ ଏତେ ଥଣ୍ଡା ପଡ଼ିଛନ୍? ଜୋରରେ କହୁନ୍, ଆପଣଙ୍କୁ ଆବାଜ ଶୁଭୁଛେ କି ନାଇଁ ହେଲିକପ୍ଟରର? ହାତ କେ ଉପର କେ କରିକିନା କହୁନ୍।
ହାତ ଟେକନ୍ତୁ ସମସ୍ତେ, ହାତ ଟେକିକି ଅଭିବାଦନ ଜଣାନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇଟା ହେଲା ଆମର ଓମେନ୍ ପାୱାର। ଆପଣ ହାତ ଟେକିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ।
କରତାଳିଆର ହୁଳହୁଳି ଦଉନ୍। ଆଜକା ବିକାଶର ଗୋଟେ ନୂଆ ଅଧ୍ୟାୟ ରଚନା କରବାର ଲାଗି ଆସିଛନ୍ ଆମର ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରବାର ଲାଗି ଆସିଛନ୍ ଆମର ମୁଖ୍ୟମନ୍ତ୍ରୀ। ମୁଇଁ ଜାଣିଛେ ସବକର ମନରେ ଆଶା ଅଛେ, ଉଦ୍ଦୀପନା ଅଛେ, ଉଲ୍ଲାସ ବି ଅଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର ଲାଗି।
ବର୍ତ୍ତମାନ ସେଇ ମହାନ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି ଆମ ପାଖରେ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମା ମାନଙ୍କୁ କହିବି ଟିକେ ଜୋରରୁ, ଯେନ୍ତା ଆମର ହେଲିକପ୍ଟର ଆସିଗଲା ଆଉ ଯେନ୍ତା ତାଙ୍କର ସ୍ୱାଗତ ପାଇଁ ମୁଁ ନିବେଦନ କରିବି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। 2 ମିନିଟରେ ଏବେ ମଞ୍ଚରେ ପହଞ୍ଚିବେ।
ମା ମାନେ ବହୁତ
ପହଞ୍ଚିଲା ପରେ ଏକ ହୁଲୁଲି और କରତାଲି ଦେଇକରି 2 ମିନିଟ ଭିତରେ ଆମର ମଞ୍ଚକୁ ଆସିବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ନିବେଦନ, ହୁଲୁଲି, ଆମର ପଶ୍ଚିମ ଓଡ଼ିଶାର ଯାହା ସଂସ୍କୃତି ରହିଛି, ଅତିଥିମାନଙ୍କୁ ହୁଲୁଲି ଦେଇକରି ଆମେ ସ୍ୱାଗତ କରବାର। ଆଉ 2 ମିନିଟ ଭିତରେ ହେଲିକପ୍ଟରରୁ ଉତରି କରି ଏହି ମଞ୍ଚକୁ ପହଞ୍ଚିବେ। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ମଞ୍ଚ ଉପରେ ଆସିଲେ ଶଙ୍ଖ ଧ୍ୱନି ସଙ୍ଗେ ସଙ୍ଗେ ହୁଲହୁଲି, କରତାଲି और ଜିନ୍ଦାବାଦ କହିକରି ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱାଗତ ଜଣାଇବା।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମା ମାନେ ବହୁତ ଜୋରରେ ହୁଲାହୁଲି ହେଇଯାଉ।
ଗୋଟେ ମିନିଟ ଭିତରେ ପହଞ୍ଚିବେ ଆମର ମଞ୍ଚ। ହେଲିକପ୍ଟରରୁ ଉତରି କରି ମଞ୍ଚ ଉପରେ ଆସିଲେ ଶଙ୍ଖ ଧ୍ୱନି, ଗୋଟେ ମିନିଟ ରହିଯାଆନ୍ତୁ, ଗୋଟେ ମିନିଟ ଭିତରେ ଆମର ମଞ୍ଚ ପାଖେ ଆସିଲେ ସମସ୍ତ ଶଙ୍ଖ ଧ୍ୱନି, ହୁଲହୁଲି ଏବଂ କରତାଲି ଏବଂ ଜିନ୍ଦାବାଦ ସଙ୍ଗରେ ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବୁ।
ମୋର ମା ମାନେ ବହୁତ ଉତ୍ସାହିତ। ଯେନ୍ ମା ମାନେ ଆଜି ସଶକ୍ତ ହେଇପାରିଛନ୍, ଯାହା ଲାଗି ସଶକ୍ତ ହେଇଛନ୍, ସେ ଆଜି ଆପଣ ମାନଙ୍କର ଅଞ୍ଚଳକେ ଆସିଛନ୍।
ଗାଡ଼ି
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ଆଉ ହେଲା ନାହିଁ, ଟିକେ ଜୋରଦାର। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଏକ ମିନିଟ ଭିତରେ ଆଉ ଗାଡ଼ିରେ ବସିଲେ ନା, ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚରେ ଆଗମନ ହଉଛି।
ମୋର ମା ମାନେ ଦେଖିପାରୁଥିବେ ଏଲଇଡି ରେ।
ସମସ୍ତ ମା ମାନେ ଶଙ୍ଖ ଧ୍ୱନି ଏବଂ ହୁଲହୁଲିରୁ ସ୍ୱାଗତ ଜଣାଇବେ।
ଜୋରଦାର ଜିନ୍ଦାବାଦ କର୍ମା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି। ଯେତେବେଳେ ପାଖକେ ଗାଡ଼ିରୁ ଉତରିବେ, ସମସ୍ତେ ହାତ ଉଠେଇ କରି ସ୍ୱାଗତ କର୍ମା। ସବୁ ମା ମାନେ ହୁଲୁଲି ଦେଇ କରି ସ୍ୱାଗତ କର୍ମା। ଆଉ ଗୋଟେ ମିନିଟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପାଖକେ ପହଞ୍ଚବେ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ। ନୂଆପଡ଼ା ମାଟି ସ୍ୱାଗତ କରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ
ଜିନ୍ଦାବାଦ।
ନବୀନ ପଟ୍ଟନାୟକ
ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାନେ ଗୋଟେ ଜୋରଦାର ହୁଲୁଲି ଦିଅ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି।
ଆମର ଯେନ୍ ମଧ୍ୟ ଭାଗରେ ଯେନ୍ ମଞ୍ଚ ରହିଛେ, ବହୁତ କମ ସମୟ ଭିତରେ ଆମର ମୁଖ୍ୟମନ୍ତ୍ରୀ ଆସିକିନା ଆପଣମାନଙ୍କର ସମ୍ମୁଖରେ ରହିବେ। ଆପଣମାନଙ୍କର ସାଙ୍ଗେ କଥା ହେବାର ଲାଗି ଆସିଛନ୍, ଆପଣମାନଙ୍କୁ ଭେଟବାର ଲାଗି ଆସିଛନ୍, ଆର୍ ନୂଆପଡ଼ା ମାଟିର ମା ମାନଙ୍କୁ, ଚାଷୀମାନଙ୍କୁ ଭେଟି ଦେବାର ଲାଗି ଗଲେ ଆସିଛନ୍। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ମା ମାନେ ଗୋଟେ ଜୋରଦାର ହୁଲୁଲି ଦେଇକରି ସ୍ୱାଗତ କରନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ।
ଯେତେବେଲେ ଓଡ଼ିଶାର ବିକାଶ କଥା ଆମେ ଲାଗସୁ, ମନେ ପଡ଼ସନ୍ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ। ଲୋକଙ୍କର ଦାବିକେ ଗ୍ରହଣ କରିକିନା ପ୍ରବାଦ ପୁରୁଷ ବିଜୁ ବାବୁ ଆମର ନୂଆପଡ଼ାକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ବିଜୁ ବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଇ ଜିଲ୍ଲାକେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଧରି ବିକାଶ ପଥରେ ଆଗେଇ ନେଇଛନ୍। ଭଗବତ ଗୀତାରେ କଥା ଅଛି ଆଜ୍ଞା, କର୍ମ କର, ଫଳାଫଳକେ ଆଶା ନାଇଁ କର, କର୍ମ ହିଁ କଥା କହେସି। ବାସ୍ତବରେ ଗୀତାର ଏଇ ବାଣୀକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟଶୈଳୀରେ ପ୍ରତିଫଳିତ କରିଛନ୍। ଏବେ ନବୀନ ବାବୁ ଓଡ଼ିଶାବାସୀଙ୍କର ଆଶା, ଆସ୍ଥା ଆର୍ ଭରସା। ଗାଁର ଚାଷୀ ଭାଇଟେ କହୁଛେ, ମୋର ଲାଗି ଅଛନ୍ ନବୀନ ବାବୁ। ଏସଏଚଜି ମାଟେ କହୁଛେ, ମୋର ଲାଗି ଅଛନ୍ ନବୀନ ବାବୁ। ଶ୍ରମିକ ବନ୍ଧୁଟେ କହୁଛେ, ମୋର ଲାଗି ଅଛନ୍ ନବୀନ ବାବୁ। ବୟସ୍କ ମାଉସୀ, ବବା, କକା ସଭେ କହୁଛନ୍, ଆମର ଲାଗି ଅଛନ୍ ନବୀନ ବାବୁ। ଆଉ ଆଜି ସେ ଆପଣମାନଙ୍କର ଗହଣରେ ଆପଣମାନଙ୍କୁ ଭେଟି ଦେବାର ଲାଗି ଆସିକିନା ଉପସ୍ଥିତ ହେଇଛନ୍।
ଆଜିର ଏହି କାର୍ଯ୍ୟକ୍ରମରେ ମୁଇଁ ସର୍ବପ୍ରଥମେ ଅନୁରୋଧ କର୍ମି ଆପଣଙ୍କର ଜିଲ୍ଲାର ଡିପିସି ଚେୟାରପର୍ସନ ତଥା ନୂଆପଡ଼ାର ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ। ମାନ୍ୟବର ବିଧାୟକ ମହୋଦୟ ଶ୍ରୀ ରାଜେନ୍ଦ୍ର ଢୋଲକିଆ।
ଉପସ୍ଥିତ ଆଜିକାର ଐତିହାସିକ ନୂଆପଡ଼ା ପାଇଁ ଦିବସ ଉପଲକ୍ଷେ ମଞ୍ଚରେ ମଞ୍ଚାସୀନ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଏହି ନୂଆପଡ଼ା ମାଟିରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ମୁଁ ନିବେଦନ କରିବି ମା ମାନଙ୍କୁ ହୁଲହୁଲି ଦେଇକରି ତାଙ୍କୁ ସ୍ୱାଗତ ଜଣାନ୍ତୁ। ସଙ୍ଗେ ସଙ୍ଗେ 5T ଆମର ସେକ୍ରେଟାରୀ ଶ୍ରୀ ପାଣ୍ଡିଆନ ସାର୍, ମଞ୍ଚରେ ମଞ୍ଚାସୀନ କ୍ୟାପ୍ଟେନ ଦିବ୍ୟ ଶଙ୍କର ଜୀ, ଆମର WNCD ର ମନ୍ତ୍ରୀ ଭାଇ ଟୁକନି ସାହୁଜୀ, ଅନ୍ୟତମ ଆମର ସ୍ଥାନୀୟ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଜୀ, ସାଂସଦ ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ଜୀ, ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ ଶ୍ରୀମତୀ ନମିତା ପ୍ରଧାନ ଜୀ, ମଞ୍ଚରେ ଆସୀନ ଅନ୍ୟତମ ସମସ୍ତ ଅତିଥିଗଣ, ସାମ୍ନାରେ ବସିଥିବା ସମସ୍ତ ନୂଆପଡ଼ା ମାଟିର ଭାଇ ବନ୍ଧୁ, ଚାଷୀ ବନ୍ଧୁ, ମା ଭଉଣୀ ଏବଂ ଇଲେକ୍ଟ୍ରୋନିକ ପ୍ରେସ୍ ମିଡିଆ ବନ୍ଧୁକୁ ମୁଁ ଏହି ମଞ୍ଚ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଐତିହାସିକ ଦିନ और ସୌଭାଗ୍ୟର ଦିନ। ଲୋୟର ଇନ୍ଦ୍ରା ପ୍ରୋଜେକ୍ଟ 2000ରେ ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକରି ଶୁଭ ଦେଇଥିଲେ और ଏଇଟା ନୂଆପଡ଼ା ପାଇଁ ସୌଭାଗ୍ୟର କଥା କି ଆଜି ନିଜେ ଆସିକରି ଉଦ୍ଘାଟନ କରିଛନ୍ତି ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ। ପାଖାପାଖି 2000 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇକରି ଏହି ଅଟକଳରେ 30,000 ହେକ୍ଟେରକୁ 6ଟା ବ୍ଲକରେ, ନୂଆପଡ଼ାର 3ଟା ଏବଂ ବଲାଙ୍ଗୀର ପଡ଼ୋଶୀର 3ଟା ବ୍ଲକରେ ପାଖାପାଖି 30,000 ହେକ୍ଟେରକୁ ପାଣି ଚାଷୀମାନେ ପାଇପାରିବେ। ଏହାର ଦ୍ୱାରା ଏହି ଅଞ୍ଚଳର ଯାହାକି ସବୁବେଳେ ପଛୁଆ କୁହାଯାଉଥିଲା, ସମସ୍ତ ଚାଷୀମାନଙ୍କ ଏବଂ ଏହି ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସମୃଦ୍ଧି ହେବା। ଦ୍ୱିତୀୟ ପ୍ରୋଜେକ୍ଟ ଆପଣମାନେ ଭଲ ଭାବେ ଜାଣିଛନ୍, ନୂଆପଡ଼ା ଜିଲ୍ଲା ଗୋଟେ ହାଇ ଫ୍ଲୋରାଇଡ୍ ଜିଲ୍ଲା। ମୁଁ ଯେବେ ପ୍ରଥମ ଥର ବିଧାୟକ ହେଇଥିଲି, ସେ ସମୟରେ ପ୍ରସ୍ତାବ ଦେଇଥିଲି କି ଏଇନେ ପାଣିରେ ଲୋହର ଅଂଶ ଅଧିକ ପାଇଁ ଆମର ଯେନ୍ 30 ବର୍ଷର ପିଲା 60 ବର୍ଷ ଭଳିଆ ବୁଢ଼ା ଦେଖାଯାଉଛି ସେ ପିଇବା ପାଣି ପାଇଁ। ଆପଣଙ୍କର କିଡନୀ ପେସେଣ୍ଟ ଅନେକ ଆମର ନୂଆପଡ଼ାରେ ରୋଗୀ ଇ ପିଇବା ପାଣି ପାଇଁ। ତ ଯାହା ମୁଁ ପ୍ରସ୍ତାବ ଦେଇଥିଲି, ସେ ସରକାରର ବିଚାରାଧୀନ ହେଲା ପରେ ଗୋଟେ ସର୍ଭେ ହେଲା ଓ 375 କୋଟି ଟଙ୍କା ବ୍ୟୟ ଅଟକଳରେ 600 ଗାଁକୁ ଏବଂ 3ଟା ଏନ୍ଏସିକୁ ପିଇବା ପାଣି ପତୋରା ଡ୍ୟାମ୍, ଲୋୟର ଇନ୍ଦ୍ରା ଡ୍ୟାମ୍, ଆପଣଙ୍କର ଜାଡ଼ାମୁଡ଼ା ଡ୍ୟାମ୍, ସାଇପାଲା ଡ୍ୟାମ୍, ଉଦନ୍ତୀ ନଦୀରୁ ପାଣିରେ ଆପଣଙ୍କର ଫିଲ୍ଟ୍ରେସନ୍ ପ୍ଲାଣ୍ଟ, ଯେନ୍ତା ଆମେ ପିଇବା ପାଣି 10 ଟଙ୍କାରେ କିଣିକରି ପିଉଛୁ, ସେଇଭଳିଆ ବଡ଼ ବଡ଼ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଦ୍ୱାରା ଆଜି ସେ ପାଣିଟା ବିଧିବତ ଉଦ୍ଘାଟନ ହେବା ଏବଂ ଆମର ମା ମାନଙ୍କୁ ଏତେ ସୁବିଧା ହେବା, ଘର ଘର ସାମ୍ନାରେ ନଲ ଦେଇକରି ତାଙ୍କର ପିଇବା ପାଣିର ସୁବିଧା କରିବା ପାଇଁ ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମା ମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ପୁନଃ ମୁଁ କହିବି, ମା ମାନଙ୍କୁ ଏ ପିଇବା ପାଣି ପାଇଁ ହୁଲୁହୁଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାନ୍ତୁ। ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି, ଭ୍ରଷ୍ଟାଚାରକୁ ଖତମ ତୃଣମୂଳରୁ ସ୍ତରରୁ ସମାପ୍ତ କରିବା ପାଇଁ 7000 ପଞ୍ଚାୟତରେ ଆପଣଙ୍କର ସହଜ କେନ୍ଦ୍ର ମାଧ୍ୟମରେ 400 ପ୍ରକାରର ଯାହା ଯୋଜନା, 400 ପ୍ରକାରର ସର୍ଭିସ ଯାହା ଆପଣଙ୍କର ଏହି କେନ୍ଦ୍ର ମାଧ୍ୟମରେ ଆପଣମାନେ ପାଇବା ପାଇଁ ଯାହା ପ୍ରକଳ୍ପଟା ଆରମ୍ଭ ହେଇଛି। ସଙ୍ଗେ ସଙ୍ଗେ ଆଜି ଏହି ସଭାରେ ଆପଣ ଦେଖିପାରିବେ, ଯେତେ ପୁରୁଷ ନୁହେଁ ତାରୁ 3 ଗୁଣା ଆମର ମହିଳାମାନେ ଆସିଛନ୍ତି। ତାର ମୁଖ୍ୟ କାରଣ ଅଛି ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପର୍ଯ୍ୟନ୍ତ କିଏ ବି ସରକାର ମହିଳାମାନଙ୍କୁ ସମ୍ମାନ ନେଇ ଦେଇଥିଲେ, ତାଙ୍କର ପ୍ରିୟ ବାପା ଯାହା ଗୋଟେ ସ୍ଲୋଗାନ ଦେଇକରି ଯାଇଥିଲେ, ଗାଁକୁ କାମ ମାକୁ ସମ୍ମାନ, ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ 70 ଲକ୍ଷ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଆପଣ 7 ଲକ୍ଷ ଏସ୍ଏଚଜି ଗ୍ରୁପ ମାଧ୍ୟମରେ 70 ଲକ୍ଷ ମହିଳାମାନଙ୍କୁ ଏକତ୍ରିତ କରିକରି ସେମାନଙ୍କୁ ବିଭିନ୍ନ ଯୋଜନାରେ, ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମରେ, ଚାହେ ମଧ୍ୟାହ୍ନ ଭୋଜନ ହଉ, ଚାହେ ଆପଣଙ୍କର ମିଡ୍ ଡେ ମିଲ୍ ହଉ, ଚାହେ ଧାନ କିଣିବାରେ ହଉ, ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ, 5000, 10,000, 15,000 ଟଙ୍କା ସହାୟତା, 1 ଲକ୍ଷରୁ 3 ଲକ୍ଷ ଟଙ୍କା ଲୋନ୍ ବିନା ସୁଦରେ ଦେଇକରି ମହିଳାମାନଙ୍କୁ ଆର୍ଥିକ ସମୃଦ୍ଧିରେ ସୁଯୋଗ ଦେଇଛନ୍ତି। ତ ଆଜି ଦ୍ୱିତୀୟ ପ୍ରୋଜେକ୍ଟ ବିଜୁ ଏକ୍ସପ୍ରେସୱେ, ସିନାପାଲିରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ 109 କିଲୋମିଟର ଟୁ we ଆପଣଙ୍କର ରୋଡ ହେଇସାରିଛି ଏବଂ ପୁନଃ 250 କୋଟି ଟଙ୍କାର ଟେଣ୍ଡର ହେଇସାରିଛି, ତାକୁ ବି ଆଜି ସେ ବି ଟେଣ୍ଡର ହେବାକୁ ଯାଉଛି। ମୁଁ ନିବେଦନ କରିବି, ଦୁଇ ତିନିଟା ଯାହା ମାଙ୍ଗ ରହିଛି ଆମର ନୂଆପଡ଼ା ପାଇଁ, ଗୋଟେ ମେଡିକାଲ କଲେଜ, ଆପଣଙ୍କର 7 ମଞ୍ଜିଲିଆ ବିଲ୍ଡିଂ, ଅଲରେଡି 300 ବେଡେଡ୍ ହସ୍ପିଟାଲ ଅଛି। PPP ମୋଡରେ ମୁଁ ଗୋଟେ ପ୍ରସ୍ତାବ ଦେଇଛି, ଗୋଟେ ସଂସ୍ଥା ଦ୍ୱାରା ଗୋଟେ ମେଡିକାଲ କଲେଜ ନୂଆପଡ଼ାରେ କରାଯାଉ। ଦ୍ୱିତୀୟ, ଆମର 5ଟା ବ୍ଲକରେ ଗୋଟେ ଏବେ ନୂଆପଡ଼ା ବ୍ଲକରେ ଆଦିବାସୀଙ୍କ ପାଇଁ +2 କଲେଜ ଅଛି। ପ୍ରତିବର୍ଷ 1000ରୁ 1200 ପିଲାମାନେ ଆବେଦନ କରୁଛନ୍, କିନ୍ତୁ 128 ସିଟ୍ ରହିଛି, ମାତ୍ର 1000 ପିଲାମାନେ ବଞ୍ଚିତ ହେଉଛନ୍ ଶିକ୍ଷା ପାଇଁ। ତ 5ଟା ବ୍ଲକରେ 5ଟା +2 କଲେଜ ଆଦିବାସୀଙ୍କ ପାଇଁ କରିବା ପାଇଁ ମୁଁ ନିବେଦନ କରୁଛି। କୋମନା ବ୍ଲକରେ ଯାହା ଲୋ ଭୋଲ୍ଟେଜର ସମସ୍ୟା ରହିଛି, ଗୋଟେ ଗ୍ରିଡ୍ 132/33। ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଯାହା ବିଜୁ ଏକ୍ସପ୍ରେସୱେ NH 353 କାରଣ ଖରିଆ ରୋଡ NAC ଏବଂ ନୂଆପଡ଼ା NACରେ ଯାହା ଗହଳି ରହିଛି ଟ୍ରାଫିକର, ତ ଗୋଟେ ବାଇପାସ୍ ନିର୍ମାଣ କରିବା ପାଇଁ ମୁଁ ନିବେଦନ କରିବି। ଅନ୍ତିମ ନିବେଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଯାହା ଆଜି କରିଛନ୍, ମୁଁ ନିବେଦନ କରିବି, ଆମର ଏଇ ବର୍ଷ ଧାନ କିଣାରେ 5000 ଚାଷୀମାନଙ୍କର ଟାର୍ଗେଟ ସମୟରୁ ନ ଆସିବା ପାଇଁ ଲେପ୍ସ ହେଇଯାଇଛି। ଯଦି 5000 ଚାଷୀମାନଙ୍କର ଟୋକନଟାକୁ ସମୃଦ୍ଧ ବଢ଼ାଇ କରି ରିଜେନେରେଟ୍ କରି କରି ଛୋଟ ଛୋଟ ଚାଷୀମାନଙ୍କର ଧାନ କିଣିବେ, ତ ନୂଆପଡ଼ାର ଚାଷୀମାନେ ଆପଣମାନଙ୍କର ଉପକୃତ ହେବେ। ପୁନଃ ଏକବାର ସମସ୍ତଙ୍କୁ ଆଜିକାର ଏହି ଶୁଭ ମୁହୂର୍ତ୍ତରେ ମୁଁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଇ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
କୃତଜ୍ଞତା ଜଣାଇବାର ସମୟ ବର୍ତ୍ତମାନ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାନ୍ତୁ। ଆଜି ସ୍ୱପ୍ନ ସାକାର ହେଇଛି।
ସବୁ ମା ମାନଙ୍କୁ ବି ଅନୁରୋଧ କରାଯାଉଛି, ଆପଣ ହାତ କେ ଉପର କେ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉନ୍। ସବୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛେ, ମହିଳା ସଶକ୍ତିକରଣର ଆପଣ ପାୱାର ଦେଖାଉନ୍ ଆଜି।
ଯେଉଁ ଅଞ୍ଚଳ ଦିନେ ମରୁଡ଼ି ପାଇଁ, ଦୁର୍ଭିକ୍ଷ ପାଇଁ ପରିଚିତ ଥିଲା, ଆଜି ଶସ୍ୟ ଶ୍ୟାମଳ ହେବାକୁ ଯାଉଛି, ଶୁଦ୍ଧ ପାନୀୟ ଜଳ ମିଳିବାକୁ ଯାଉଛି, ଗମନାଗମନର ସୁଯୋଗ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାମଗ୍ରିକ ବିକାଶର ସ୍ୱପ୍ନ ଦେଖିଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି, ଯଦି ନୂଆପଡ଼ାର ବିକାଶ ନ ହୁଏ ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ବିକାଶର ଶିଖରକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବେ ମୁଁ ଅନୁରୋଧ କରିବି ଖରିଆରର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଆଜିର ଏଇ ଐତିହାସିକ ଦିବସରେ, ଆଜିର ଏଇ ଐତିହାସିକ ପଡ଼ିଆ, ଆଜିର ଏଇ ଐତିହାସିକ ମୁହୂର୍ତ୍ତରେ ଉପସ୍ଥିତ ଥିବାର ମଞ୍ଚରେ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ଗହଣରେ ଉପସ୍ଥିତ ଥିବାର ମାନ୍ୟବର ମନ୍ତ୍ରୀ, ଏ ଅଞ୍ଚଳର ମାଟିର ପୁତ୍ର ଦିବ୍ୟଶଙ୍କର ମିଶ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ମହୋଦୟ, ଆମର ସ୍ଥାନୀୟ ବିଧାୟକ, ଆମର ସୁଖ ଦୁଃଖର ସାଥୀ ବଡ଼ ଭାଇ ରାଜେନ୍ଦ୍ର ଢୋଲକିଆ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟ ଜି, ୱାଟର ରିସୋର୍ସ ସେକ୍ରେଟାରୀ, ମୋର ସମ୍ମୁଖରେ ଉପସ୍ଥିତ ଥିବାର ସମସ୍ତ ବିଶାଳ ଜନସମୁଦ୍ର, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଖଡ଼ିଆଲର ବିଧାୟକ ହିସାବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଯୋଉ ମୁହୂର୍ତ୍ତକୁ 20 ବର୍ଷରୁ ଉର୍ଦ୍ଧ୍ୱ ଆମେ ଅପେକ୍ଷା କରିଥିଲୁ, ଏ ଅଞ୍ଚଳର ଆଶା ଓ ଆକାଂକ୍ଷାର ପ୍ରତୀକ, ଖରିଆରର ଲାଇଫ ଲାଇନ କୁହାଯାଉଥିବାର ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ ଯାଙ୍କ କର କମଲରେ 2000 ମସିହାରେ, ଆଉଠୁ ସୌଭାଗ୍ୟର ବିଷୟ ଯେ ଯାଙ୍କର କର କମଲରେ